ବିବାହ କଲେ। ବିବାହ କରିବା ପରେ ମୋ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। ନିମାପଡ଼ା ବସଷ୍ଟାଣ୍ଡ ପାଖରେ କହିଲେ କି ମୁଁ ଜଣେ ସାଙ୍ଗ ଘରୁ ଆସିଛି। ସାଙ୍ଗ ଘରୁ ଆସିଛି କହିକି ମୋତେ ଛାଡ଼ି ଦେଇ କୁଆଡ଼େ ପଳେଇଲେ।
କୁହାଯାଏ ଯେ ପ୍ରେମ ହେଉଛି ଶାଶ୍ୱତ। ପ୍ରେମ ନିକଟରେ ଜାତି ଅଜାତି, ବୟସର ତାରତମ୍ୟ କିଛି ନଥାଏ। ମାତ୍ର ଆଜିର ସମାଜରେ ବି ଜାତି ପ୍ରଥାକୁ ନେଇ ସାମ୍ନାକୁ ଆସିଛି ଜଣେ ଯୁବତୀଙ୍କ ଦୁଃଖଭରା କାହାଣୀ। ପ୍ରେମିକ ଠାରୁ ଧୋକା ପାଇବା ପରେ ନ୍ୟାୟ ପାଇଁ ପରିବାର ସହ କରୁଛନ୍ତି ଦାବି। ନୂଆଗଡ଼ ସାମୁଦ୍ରିକ ଥାନା ଅଞ୍ଚଳର ଜଣେ ଅନୁସୂଚିତ ଜାତିର ଯୁବତୀ ଉକ୍ତ ଗ୍ରାମର ଜଣେ ଯୁବକଙ୍କୁ ଭଲ ପାଇଥିଲେ। ଯୁବକ ଜଣକ ଉଚ୍ଚ ଜାତିର ହୋଇଥିବାରୁ ତାଙ୍କ ପରିବାରବର୍ଗେ ଯୁବତୀଙ୍କୁ ତାଙ୍କ ଘରର ବୋହୂ କରିବାକୁ ରାଜି ହୋଇନଥିଲେ। ପରିବାରବର୍ଗ ରାଜି ନ ହେବାରୁ ଯୁବକ ଓ ଯୁବତୀ ଉଭୟ ଘରୁ ଲୁଚି ହାଇଦ୍ରାବାଦ ପଳାଇଥିଲେ। ସେଠାରେ ଯୁବତୀଙ୍କୁ କୌଣସି ଏକ ମନ୍ଦିରରେ ଯୁବକ ବିବାହ କରିଥିଲେ। ଘଟଣା ପରେ ଯୁବକଙ୍କ ଭିଣୋଇ ଯୁବତୀଙ୍କୁ ଜଗନ୍ନାଥ ମନ୍ଦିରରେ ଉଚ୍ଚ ଜାତିକୁ ଆଣି ବୋହୂ କରିବାକୁ ପ୍ରତିଶ୍ରୁତି ଦେବାରୁ ଉଭୟ ପ୍ରେମିକ ଓ ପ୍ରେମିକା ଓଡ଼ିଶା ଆସିଥିଲେ। ଓଡ଼ିଶାରେ ଭୁବନେଶ୍ୱରରୁ ଅସ୍ତରଙ୍ଗ ଯିବା ସମୟରେ ପ୍ରେମିକ ଜଣକ ପ୍ରେମିକାଙ୍କୁ ନିମାପଡ଼ା ବସ୍ଷ୍ଟାଣ୍ଡରେ ଏକୁଟିଆ ଛାଡ଼ି କେଉଁଆଡ଼େ ପଳାଇ ଯାଇଥିଲେ, ଯାହାକୁ ନେଇ ଅସହାୟ ପ୍ରେମିକା ଏବେ ତାଙ୍କ ସ୍ୱପ୍ନର ସୌଦାଗରଙ୍କ ବାଟ ଚାହିଁ ବସିଛନ୍ତି।
ମୋତେ କହିଲେ କି ମୁଁ ତୁମ ବିନା ବଞ୍ଚିପାରିବିନି, ମରିଯିବି, ତୁମକୁ ବିବାହ କରିବି କଥା କହିକି ମୋତେ ସାଙ୍ଗରେ ନେଇଗଲେ। ନେଇଯିବା ପରେ ହାଇଦ୍ରାବାଦରେ ରଖିଲେ। ହାଇଦ୍ରାବାଦରେ ରଖିବା ପରେ ଗୋଟେ ମନ୍ଦିରରେ ମୋ ସହିତ ବିବାହ କଲେ। ଫୁଲମାଳ ଦେଇକରି ବିବାହ କଲେ। ବିବାହ କରିବା ପରେ ମୋ ସହିତ ଶାରୀରିକ ସମ୍ପର୍କ ମଧ୍ୟ ରଖିଲେ। ରଖିବା ପରେ କହିଲେ କି ଆଉ ଗାଁକୁ ଯିବା, ଘର ଲୋକ ଡାକୁଛନ୍ତି, ଗାଁକୁ ଯିବା। ନିମାପଡ଼ା ବସଷ୍ଟାଣ୍ଡ ପାଖରେ କହିଲେ କି ମୁଁ ଜଣେ ସାଙ୍ଗ ଘରୁ ଆସିଛି। ସାଙ୍ଗ ଘରୁ ଆସିଛି କହିକି ମୋତେ ଛାଡ଼ି ଦେଇ କୁଆଡ଼େ ପଳେଇଲେ। ଆଉ ତାପରେ ମୁଁ ସେଠୁ ଅସ୍ତରଙ୍ଗରେ ଆସିଲି। ଅସ୍ତରଙ୍ଗ ଆସିବା ପରେ ମୁଁ ଘର ଲୋକଙ୍କୁ ଫୋନ୍ କଲି ଗୋଟେ ଦୋକାନରୁ। ଦୋକାନରୁ ଫୋନ୍ କରିବା ପରେ ସେମାନେ ଯାଇକି ଥାନାରେ ଜଣେଇଲେ। ଥାନାବାଲା ଯାଇ ମୋତେ ନେଇକି ଆସିଲେ। ନେଇକି ଆସିବା ପରେ ମୁଁ 4 ମାସ ହେଲାଣି ଥାନାରେ ଏଫଆଇଆର୍ ଲେଖିଲାଣି। ଥାନାବାଲା କୌଣସି ପଦକ୍ଷେପ ନେଉନାହାନ୍ତି। ଯେହେତୁ ଥାନାବାଲା ପଦକ୍ଷେପ ନେଉନାହାନ୍ତି, ମୁଁ ସରକାରଙ୍କ ଆଗରେ ଏହା ଅନୁରୋଧ କରୁଛି କି ମୋତେ ନ୍ୟାୟ ମିଳୁ।
ଘଟଣାକୁ ନେଇ ଯୁବତୀଙ୍କ ପରିବାର ତରଫରୁ ନୂଆଗଡ଼ ସାମୁଦ୍ରିକ ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ଏ ବାବଦରେ ସାମୁଦ୍ରିକ ଥାନା ଅଧିକାରୀ କ୍ୟାମେରା ସାମ୍ନାରେ କୌଣସି ମତାମତ ଦେବାକୁ ମନା କରିଥିଲେ। ତେବେ ଘଟଣାର ସତ୍ୟତା କ'ଣ ରହିଛି, ତଦନ୍ତ ପରେ ସାମ୍ନାକୁ ଆସିବ ବୋଲି ବୁଦ୍ଧିଜୀବୀମାନେ ଆସ୍ଥା ପ୍ରକଟ କରିଥିବା ବେଳେ ପରିବାର ତରଫରୁ ନ୍ୟାୟ ପାଇଁ ଦାବି କରାଯାଇଛି।
ଦାବି ସେ ଆମ ଝିଅକୁ ଯଦି ନେଇ ରଖିବେ ତ ରଖିବେ, ଯଦି ନ ରଖିବେ ଆମେ ତ କହୁଛୁ ବାପା ମା ଜୀବନ ହାରିବୁ, ଆଉ କ'ଣ ଦାବି କରିବୁ? ନହେଲେ ନଚେତ ଯଦି ସେ ଆମ ଝିଅକୁ କେଉଁଠି ବିବାହ କରିବେ ତାହେଲେ କରନ୍ତୁ। ଆମେ ଗରିବ ମୁଣ୍ଡ, ଆମ କଥା ତ ଶୁଣୁନାହାନ୍ତି। ଆମେ ଏବେ କ'ଣ କରିବୁ? ତାଙ୍କ ହାତ ତ ଗୋଡ଼େଇ ଗୋଡ଼େଇ ଚାଲିଛୁ। ସଦାବେଳେ ପାଇଁ ତ କହୁ, ଆମେ ଯେତେ ଥର ଗଲୁ ସେ ଥର ଯାକ କହିଲୁ ଯେ ଆମେ ତୁମକୁ ତୁମ ଆଇନ ମିଳିବ, ନ୍ୟାୟ ମିଳିବ, ନ୍ୟାୟ ମିଳିବ ମିଳିବ ବୋଲି ଏପର୍ଯ୍ୟନ୍ତ ଗଲାଣି। ଆମେ ତ ନ୍ୟାୟକୁ ଅପେକ୍ଷା କରୁଛୁ। ଆମେ କ'ଣ କରିବୁ ଆଉ? ଆମର ଆଉ ଉପାୟ କ'ଣ?
ଯେହେତୁ ସେ ଝିଅକୁ ଭଲ ପାଇଥିଲା, ଭଲ ପାଇକିରି ତାକୁ ହାଇଦ୍ରାବାଦରେ ନେଇ ବିବାହ କରିଥିଲା, ତେଣୁ ଆମେ ଚାହୁଁଛୁ ସେ ଘରେ ସେ ତାକୁ ବୋହୂ କରି ନେଉ, ସ୍ତ୍ରୀ ରୂପେ ଗ୍ରହଣ କରୁ। ନଚେତ ଯଦି ଗ୍ରହଣ ନ କରିବ, ତାର ଯାହାହେଲେ ଗୋଟେ ସରକାରଙ୍କ ତରଫରୁ ଯାହା ତା ପାଇଁ ଦଣ୍ଡନୀୟ ଥିବ, ଦଣ୍ଡ ତାକୁ ଦିଆଯାଉ। ନଚେତ ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲେଇବୁ ବାଧ୍ୟ ହୋଇ। ଆଉ
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।